ଆସିଲା ଶ୍ରାବଣ ମାସ, ଦେଖିବାକୁ ମିଳିଲା ମହାଦେବଙ୍କ ଅଲୌକିକ ଦୃଶ୍ୟ। ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଗଛ ମୂଳରେ ପୂଜା ପାଉଥିଲେ ଶିବ ଓ ବୃଷଭ। ପୂଜା ବେଳେ ପୂଜା କରୁଥିବା ମହିଳା ଦେଖିଲେ ଯେ ପଥର ଷଣ୍ଢ ପାଣି ପିଉଛି। ପରେ ଖବର ଶୁଣି ଲୋକେ କ୍ଷୀର ମଧ୍ୟ ପିଆଇଲେ। ଆଉ ଏହି ଖବର ପ୍ରସାରିତ ହେବା ପରେ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଗୁଡ଼ପାଳ ଗାଁରେ ପଥର ଷଣ୍ଢ କ୍ଷୀର ପିଇବା ଘଟଣା ଏବେ ସବୁଠି ଚର୍ଚ୍ଚା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଗୁଡ଼ପାଳ ଗାଁକୁ ଏବେ ଲୋକଙ୍କ ସୁଅ ଛୁଟିଛି। କାରଣ ଏଠାରେ ଗଛ ମୂଳରେ ପୂଜା ପାଉଥିବା ଶିବଙ୍କ ପାଖରେ ଥିବା ପଥର ନିର୍ମିତ ବୃଷଭ ବା ଷଣ୍ଢ ପାଣି ପିଉଛି। ସନ୍ଧ୍ୟା ସମୟରେ ପୂଜା କରୁଥିବା ମହିଳା ପଥର ବୃଷଭ ନିକଟରେ ହାତ ଆଞ୍ଜୁଳିରେ ପାଣି ଦେଇଥିଲେ। କିଛି ସମୟ ମଧ୍ୟରେ ପାଣି ସରିଯାଇଥିଲା। ଏହି ଖବର ଗାଁ ଲୋକେ ଜାଣିବା ପରେ ଲୋକେ ସେଠାକୁ ଯାଇ ଭିଡ଼ ଜମାଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।